ବିଜେପି ଖେଳିଲା ମହିଳା କାର୍ଡ, ତାଜୁବ ଦିଲ୍ଲୀବାସୀ। ଅନେକ ଦାବିଦାରଙ୍କ ମଧ୍ୟରେ କାହିଁକି ରେଖାଙ୍କୁ ବାଛିଲା ବିଜେପି? ପ୍ରଥମ ବିଜୟରେ କେମିତି ବନିଲେ ମୁଖ୍ୟମନ୍ତ୍ରୀ? ଆଜିଠୁ ଦିଲ୍ଲୀରେ ରେଖା ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେଖା ଗୁପ୍ତା। ରେଖାଙ୍କ ସହ ଅନ୍ୟ 5 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। କିଏ ଏହି ରେଖା ଗୁପ୍ତା? କାହିଁକି ରେଖାଙ୍କ ହାତରେ ଦିଲ୍ଲୀ ଗଡ଼ ଧରାଇ ଦେଲେ ପ୍ରଧାନମନ୍ତ୍ରୀ? କେଉଁଠୁ ଆରମ୍ଭ ହୋଇଥିଲା ରେଖାଙ୍କ ରାଜନୈତିକ କ୍ୟାରିୟର? କେତେ ସମ୍ପତ୍ତିର ମାଲିକାଣୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ରେଖା ଗୁପ୍ତା ବିଧାନସଭା ନିର୍ବାଚନ ବେଳେ ଯେଉଁ ନାମାଙ୍କନ ପତ୍ର ଭରିଥିଲେ, ସେଥିରେ ତାଙ୍କ ସମ୍ପତ୍ତିର ତାଲିକା ଦିଆଯାଇଥିଲା, ଯାହା ଏବେ ସାମ୍ନାକୁ ଆସିଛି। ଯଦି ଦେଖିବା, ରେଖା ଗୁପ୍ତାଙ୍କ ବାର୍ଷିକ ଆୟ ପାଖାପାଖି 7 ଲକ୍ଷ ଟଙ୍କା, ଯାହାକି 2023 ଓ 24 ବର୍ଷରେ ଥିଲା 6.92 ଲକ୍ଷ, ଅର୍ଥାତ୍ 7 ଲକ୍ଷ ପାଖାପାଖି।